ପୁଣି ଚିଙ୍ଗୁଡି ଘେରି ଉଚ୍ଛେଦ କଲା ବନବିଭାଗ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ଜଙ୍ଗଲ ଜମିରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡି ଘେରିଗୁଡ଼ିକୁ ବନବିଭାଗ ପକ୍ଷରୁ ପୁଣି ଉଚ୍ଛେଦ ଆରମ୍ଭ କରାଯାଇଛି। ରାଜନଗର ଡିଏଫ୍ଓ ଯଜ୍ଞଦତ୍ତ ପତିଙ୍କ ନିର୍ଦ୍ଦେଶରେ କୁଜଙ୍ଗ ରେଞ୍ଜ ବନବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇଛି। ବର୍ଷ ବର୍ଷ ଧରି ଚିଙ୍ଗୁଡ଼ି ମାଫିଆମାନେ ଜବରଦଖଲରେ ରଖିଥିବା ଜଙ୍ଗଲ ଜମିକୁ ବନବିଭାଗ ଉଚ୍ଛେଦ କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରଶଂସାର ସୁଅ ଛୁଟିଛି। ଘେରିବନ୍ଧ ଉଚ୍ଛେଦ କରିବାରେ ରାଜନଗର ବନରକ୍ଷକ ଅଧୀର କୁମାର ବେହେରା, କୁଜଙ୍ଗ ରେଞ୍ଜ ଅଧିକାରୀ ରଞ୍ଜନ ମିଶ୍ର, ହାୱାଖାନା ବନପାଳ ନବୀନ ମଲ୍ଲିକ, ଜ୍ଞାନପ୍ରକାଶ ମହାନ୍ତି, ବନଜା ମହାପାତ୍ର ଏବଂ ହାୱାଖାନା ବନ କର୍ମଚାରୀ ବିଶ୍ୱରଞ୍ଜନ ତରାଇ, ରଶ୍ମିରଞ୍ଜନ ମଣ୍ଡଳ, ବିନତା ଜେନା, ସୁରେଶ ପୃଷ୍ଟିଙ୍କ ସହିତ ସମସ୍ତ ଜଙ୍ଗଲ କର୍ମଚାରୀ ମିଳିତରେ 12 ହେକ୍ଟର ବେଆଇନ ଘେରି ଉଚ୍ଛେଦ କରାଯାଇଛି। କିଛିଦିନ ପୂର୍ବେ ଏରସମାର ଗଡ଼ହସିପୁର ପଦ୍ମପୁର ପଞ୍ଚାୟତରେ 18 ହେକ୍ଟର ଘେରି ଉଚ୍ଛେଦ କରାଯାଇଥିଲା। ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲାର ଜବରଦଖଲରେ ଥିବା ସମସ୍ତ ଜଙ୍ଗଲ ଜମିକୁ ଉଚ୍ଛେଦ କରାଯିବା ସହ ଉଚ୍ଛେଦ ପରେ ପରେ ବନୀକରଣ କରାଯିବ ବୋଲି ବନ ସଂରକ୍ଷକ ଅଧୀର କୁମାର ବେହେରା କହିଛନ୍ତି।
କୁମାର ବେହେରା, ସହକାରୀ ବନ ସଂରକ୍ଷକ, ରାଜନଗର ବନଖଣ୍ଡ। ଆପଣମାନେ ଜାଣିଥିବେ, ଜଗତସିଂହପୁର ଜିଲ୍ଲାପାଳ ଏବଂ ବନଖଣ୍ଡ ଅଧିକାରୀ ରାଜନଗରଙ୍କର ନିର୍ଦ୍ଦେଶ କ୍ରମେ ଆମର ଜଗତସିଂହପୁର ଜିଲ୍ଲାରେ ଥିବା ଜଙ୍ଗଲ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ମଧ୍ୟ ଏହି ପଦ୍ମପୁର ଜଙ୍ଗଲ ଜମିରେ ଆମେ 12 ହେକ୍ଟର ଜଙ୍ଗଲ ଜମିରେ ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରିକି ଆଜି ଉଚ୍ଛେଦ କରାହେଉଛି। ଉଚ୍ଛେଦ କଲା ପରେ ଆମେ ଏହି ଉଚ୍ଛେଦ ଏରିଆରେ ଆମେ ବ୍ୟାପକ ବନୀକରଣ କରିବା ମଧ୍ୟ କାର୍ଯ୍ୟକ୍ରମ ଆମର ରହିଛି। ଏଥିରେ ଆମେ ରାଜନଗର ବନଖଣ୍ଡ ଅଧୀନରେ ଥିବା କୁଜଙ୍ଗ ରେଞ୍ଜ ଅଧୀନରେ ଏହି ଏରସମା ତହସିଲ ଏରିଆରେ ରେଞ୍ଜ ଏସ୍ପର କୁଜଙ୍ଗ ଏବଂ ତାଙ୍କ ଷ୍ଟାଫଙ୍କ ସହିତ ଆମେ ଏହି କାର୍ଯ୍ୟ ଜାରି ରଖିଛୁ। ଲୋକମାନେ, ଏଠିକାର ଲୋକାଲ ଲୋକ ବାସିନ୍ଦା ସବୁ ବୁଝିଲେଣି। ଆମେ ତାକୁ ମଧ୍ୟ ବୁଝାଉଛୁ, ସେମାନେ ମଧ୍ୟ ବୁଝିଲେଣି। ପ୍ରକୃତରେ ଏହି ବେଆଇନ ଚିଙ୍ଗୁଡ଼ି ଘେରିକି ଉଚ୍ଛେଦ କରି ବ୍ୟାପକ ବନୀକରଣ କରାଯାଉ ବୋଲି ସେମାନଙ୍କର ଏକମତ ରହିଛି। ସେଥିରେ ମଧ୍ୟ ସେ ଆମ ସହିତ ସହମତି ଅଛନ୍ତି। ଆମେ ଉଚ୍ଛେଦ କରୁଥିବା ଜଙ୍ଗଲ ଜମିରେ ଆମେ ବ୍ୟାପକ ବନୀକରଣ କଲେ କିପରି ଆମେ ଏଠିକାର ଝଡ଼ ଏବଂ ବାତ୍ୟା ଦାଉରୁ ରକ୍ଷା ପାଇବା, ସେମାନେ ମଧ୍ୟ ଏକମତ ଆମ ସହିତ ହୋଇଛନ୍ତି। ସେମାନଙ୍କର ସହମତି ମଧ୍ୟ ଆ ସହିତ ଅଛି।
ଜଗତସିଂହପୁର ଜିଲ୍ଲାରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।